77ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ବାସିଙ୍ଗି ନିକଟସ୍ଥ ତେନ୍ତୁଳାଠାରେ ଚିରଗାଲ ସାକୁଆ ଜୁଆନ ମାଡ଼ୁଆ କମିଟି ଆନୁକୂଲ୍ୟରେ 77ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବାଳିକାମାନଙ୍କର ବେଲୁନ ଫଟା, ଚକୋଲେଟ୍ ଗୋଟାଇବା, ବାଳକମାନଙ୍କର 1000 ମିଟର ଦୌଡ଼, ମହିଳାମାନଙ୍କର ଫ୍ୟାସନ୍ ଶୋ, ହଂସଧରା, ସ୍ୱାମୀକୁ ନିଜ କାନ୍ଧରେ ଧରି ଦୌଡ଼ି ଆକର୍ଷଣ ଖେଳ ସହିତ ଆଦିବାସୀ ନୃତ୍ୟ, ବୁଢ଼ୀଗାଳି, ଆଦି ଶୋଷଣ, ସାନ୍ତାଳ ବାହାନଚା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ହୋଇଥିଲା। ଫାଇନାଲ ମ୍ୟାଚ୍ ଝାଡ଼ଖଣ୍ଡର ଦିସମ ସହିତ ସୁରମି ଦୁର୍ଗ ଜୋରଦାର ଖେଳ ହୋଇଥିଲା। ଏଥିରେ ଝାଡ଼ଖଣ୍ଡ ଦିସମ ଚାମ୍ପିୟନ ହୋଇଥିଲା। ପୁରସ୍କାର ବିତରଣୀ ସମୟରେ ସମ୍ମାନିତ ଅତିଥି ଭାବେ ବାସିଙ୍ଗି ଗ୍ରାମ ପଞ୍ଚାୟତ ସରପଞ୍ଚ ମାହି ମୁର୍ମୁ, ଅଣାଯୋଡ଼ି ପଞ୍ଚାୟତ ସମିତି ସଭ୍ୟା ଗୀତା ମାର୍ଣ୍ଡି, ବଳଦା ବ୍ଲକ ପୂର୍ବତନ ଅଧ୍ୟକ୍ଷ ରବିନାଥ ମାର୍ଣ୍ଡି ସମେତ ନିମନ୍ତ୍ରିତ ଅତିଥିଗଣ ତନୁଜା ମହାନ୍ତ, ସୁଷମା ବେହେରା, ପପୁ ମୁର୍ମୁ, କାହ୍ନା ହେମ୍ବ୍ରମ ପ୍ରମୁଖ ଯୋଗଦାନ ଦେଇଥିଲେ। କମିଟିର ବରିଷ୍ଠ ସଦସ୍ୟ କ୍ରୀଡ଼ା ପଡ଼ିଆକୁ ସରସୁନ୍ଦର ରୂପେ ଗଢ଼ି ତୋଳିବା ସହିତ ସରକାରଙ୍କଠାରେ ନିବେଦନ କରିବା ପାଇଁ ଆଗାମୀ ଦିନରେ ଉକ୍ତ ପ୍ରତିଯୋଗିତାକୁ ଜନାଦୃତ କରିବା ବୋଲି ମତବ୍ୟକ୍ତ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ।
ଏତ ସିରପା।